ଦେଶରେ ମେ 31 ଯାଏଁ ବଢ଼ିଲା ଲକଡାଉନ ଅବଧି। ଆଜିଠୁ ଲାଗୁ ହେବ ନୂଆ ନିୟମ। ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ବଙ୍ଗୋପସାଗରରେ ଆଗକୁ ବଢ଼ୁଛି ଅମ୍ଫାନ। 20 ତାରିଖ ଅପରାହ୍ନରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଅମ୍ଫାନ। କଟକଣା ନ ମାନିଲେ ମିଳିବ ଦଣ୍ଡ। ଅର୍ଥ ଏବଂ ସାମଗ୍ରୀ ହଡ଼ପ କଲେ ଜୋରିମାନା ସହ 2 ବର୍ଷ ଜେଲ୍। ସୁସ୍ଥ ହେଲେ ଆଉ 24 କରୋନା ଆକ୍ରାନ୍ତ। ଗଞ୍ଜାମରୁ 19, ଯାଜପୁରରୁ 3 ଏବଂ ବାଲେଶ୍ୱରରୁ 2 ଜଣ। ଆତ୍ମନିର୍ଭର ଭାରତର ଶେଷ ପ୍ୟାକେଜ, ମନରେଗାକୁ 40,000 କୋଟି। ପୁରୀରେ ଚାଞ୍ଚଲ୍ୟ। କରୋନା ସଂକ୍ରମିତ ଗିରଫ ପରେ ଥାନାର ସବୁ କର୍ମଚାରୀ ଗଲେ ସଙ୍ଗରୋଧ। ଥାନା ସାନିଟାଇଜ, ଆସିବେ ଅସ୍ଥାୟୀ କର୍ମଚାରୀ।